ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ହେବ ସମାଧାନ। ମୋହନ ସରକାର ନେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ବିଧାନସଭାରେ ହେବ ବଡ଼ ଘୋଷଣା। ମୋହନ ସରକାରଙ୍କ ବଡ଼ ଉପହାର ଅପେକ୍ଷାରେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଦୀର୍ଘ ଦିନ ଧରି ମାନ୍ୟତା ବୃଦ୍ଧି ସହ ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ତେବେ ଦାବିକୁ ନେଇ ମୋହନ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯିବାର ଆଶା ବଢ଼ିଛି। ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା କେବଳ ଅଙ୍ଗନବାଡ଼ି କେନ୍ଦ୍ରରେ ସୀମିତ ନୁହେଁ। ଶିଶୁଙ୍କ ପୋଷଣ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ଯତ୍ନ, ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଏବଂ ସରକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ଏମାନଙ୍କ ଭୂମିକା ରହିଛି। ତେଣୁ ଏମାନଙ୍କର ଦୀର୍ଘଦିନର ଦାବିକୁ ନେଇ ମୋହନ ସରକାର କ'ଣ ନିଷ୍ପତ୍ତି ନେବେ, ତା ଉପରେ ଏବେ ସମସ୍ତଙ୍କ ନଜର। ସବୁଠୁ ବଡ଼ କଥା ହେଉଛି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସମସ୍ୟାର ସମାଧାନ ପାଇଁ ସରକାର ସମ୍ବେଦନଶୀଳ ଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ସୂଚନା ଦେଇଛନ୍ତି। ଆଗାମୀ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗରେ ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅଙ୍ଗନବାଡ଼ି କର୍ମୀମାନେ ମାସିକ ମାନ୍ୟତା 18,000 ଟଙ୍କା କରିବାକୁ ଦାବି କରି ଆସୁଛନ୍ତି। ତେବେ ଚର୍ଚ୍ଚା ଅନୁସାରେ ସରକାର କର୍ମୀଙ୍କ ମାସିକ ମାନ୍ୟତା 15,000 ଟଙ୍କା ଏବଂ ସହାୟିକାଙ୍କ ମାନ୍ୟତା 12,000 ଟଙ୍କା କରିବା ନେଇ ବିଚାର କରୁଥିବା କୁହାଯାଉଛି। ଯଦି ମୋହନ ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା ଆସେ, ତେବେ ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଏହା ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତିକର ଖବର ହେବ। Bureau report, Odisha 24 live.